ସମୁଦ୍ର ଉପକୂଳରେ ତୀରନ୍ଦାଜର କମାଲ, ଲକ୍ଷ୍ୟଭେଦର କଳା କୌଶଳ ଦେଖାଉଛନ୍ତି କ୍ରୀଡାବିତ। ପୁରୀ ଶ୍ରୀଜଗନ୍ନାଥ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଛି ତୃତୀୟ ଏନଟିପିସି ଜାତୀୟ ରାଙ୍କିଙ୍ଗ ତୀରନ୍ଦାଜ ଟୁର୍ଣ୍ଣାମେଣ୍ଟ। ଏଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ଉଚ୍ଚକୋଟୀର ଖେଳାଳି ଯୋଗ ଦେଇଛନ୍ତି। ଅଲିମ୍ପିଆନ ଦୀପିକା କୁମାରୀ ଏହି ପ୍ରତିଯୋଗିତାର ଆକର୍ଷଣ ପାଲଟିଛନ୍ତି। ସେ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଛନ୍ତି। ତେବେ ପୁରୀରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଯୋଗଦେଇ ସେ ଅନେକ ନୂତନ ଅନୁଭୂତି ସାଉଁଟିଥିବା କହିଛନ୍ତି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଏପରି ପ୍ରତିଯୋଗିତାରେ ଭାଗ ନେଇ ନୂଆ ଚ୍ୟାଲେଞ୍ଜର ସାମ୍ନା କରିଥିବା କହିଛନ୍ତି ଦୀପିକା। ଅନ୍ୟପଟେ ଏହି ପ୍ରତିଯୋଗିତାରେ ଅନ୍ତର୍ଜାତୀୟ ଖେଳାଳି ହରିୟାଣାର ଭଜନ କୌର ଦୀପିକାଙ୍କୁ ହରାଇ ପ୍ରଥମ ସ୍ଥାନ ଅକ୍ତିଆର କରିବାର ସୌଭାଗ୍ୟ ପାଇଥିବାରୁ ପୁରୀ ତାଙ୍କ ପାଇଁ ଫେଭରେଟ୍ ହୋଇଥିବା ମତ ରଖିଛନ୍ତି।
अच्छा है, बहुत अच्छा लगा। इवेंट भी बहुत अच्छा ऑर्गेनाइज़ किया है उड़ीसा ने एंड जैसे मैंने बोला, ग्राउंड बहुत अच्छा है एंड काफ़ी अच्छा एक्सपीरियंस हुआ क्योंकि इस ग्राउंड में काफ़ी हवा है, सी के बगल में है, इसलिए तो काफ़ी हवा है, तो काफ़ी एक अच्छा प्रैक्टिस मिल गया ना विंड में चलाने का।
मुझे बहुत अच्छा लग रहा है और उड़ीसा में ये मेरा पहला ही, मतलब दूसरा टूर्नामेंट है और पुरी में तो पहला ही है, तो बहुत अच्छा लग रहा है यहाँ आके। और ग्राउंड भी बहुत अच्छा था, मतलब हवा भी अच्छी थी, तो हवा भी एकदम पूरा अच्छे से एक्सपीरियंस हो गया हवा का भी।
ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ପୁରୀରେ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଏଥିରେ ଜୁନିୟର ଓ ସବ୍ ଜୁନିୟର ବିଭାଗର ତୀରନ୍ଦାଜ ଖେଳାଳିମାନେ ମଧ୍ୟ ସାମିଲ ହେବେ। ଜାତୀୟ ସ୍ତରରେ ନିଜର ରାଙ୍କିଙ୍ଗ ସୁଧାରିବାର ସୁଯୋଗ ଏହି ପ୍ରତିଯୋଗିତା ମାଧ୍ୟମରେ ଖେଳାଳିମାନେ ପାଇବେ। ତୀରନ୍ଦାଜ ଭଳି ପ୍ରତିଯୋଗିତା ପୁରୀରେ ପ୍ରଥମ କରି ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ କ୍ରୀଡ଼ାବିତମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଆମ ପୁରୀରେ ମଧ୍ୟ ଖେଳାଳିମାନଙ୍କୁ ଗ୍ରାସ୍ ଲେବୁଲରୁ ବାହାର କରିବାକୁ ଆମକୁ ବି ଗୋଟେ ସୁବିଧା ମିଳିଲା ଯେ ଏଭଳିଆ ଅଲିମ୍ପିଆନ ଖେଳାଳି ଏଠି ଆମର ଭାଗ ନେଲେ ଏବଂ ସେମାନେ କହିଲେ ଯେ ସେମାନେ ସବୁ ଜାଗା ଯାଇଥିଲେ, ପୁରୀ ଏକ ନିଆରା ଜାଗା, ଯେଉଁଟାକି ଆମ ତୀର୍ଥ ଜାଗା ଏବଂ ଏ ଯେଉଁ ଜଗନ୍ନାଥ ଷ୍ଟାଡ଼ିୟମରୁ, ଜଗନ୍ନାଥ ଧାମରୁ ଗୋଟେ ଆରମ୍ଭ ହେଲା ଏବଂ ସେମାନେ ଅଲିମ୍ପିକ ଖେଳାଳିମାନେ ଆଗରୁ କେବେ ପୁରୀ ଆସିନଥିଲେ ଏବଂ ସେମାନେ ଏ ପଡ଼ିଆ ଦେଖି ବହୁତ ଆମକୁ ଗର୍ବ ଅନୁଭବ କଲେ ଯେ ଯାହା ହଉ, ଏଭଳିଆ ପଡ଼ିଆ ଓଡ଼ିଶାର ପୁରୀଠାରେ ଏକ ଅନୁଷ୍ଠିତ ହେଇଛି।
ଗୋଟେ ଭଲ କଥା ହେଇଛି, ଓଡ଼ିଶାର ଯେଉଁ ଜଣେ ପ୍ରତିଯୋଗୀ ସେ ମେନ୍ କାଟେଗୋରୀରେ ଫୋର୍ଥ ହେଇଛନ୍ତି, ଆଉ ବାକି ଅନ୍ୟମାନେ ସମସ୍ତେ ଅଲିମ୍ପିକ୍ ଖେଳାଳିମାନେ ସବୁ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ତ ଏଇଟା ଏଇ ଯେଉଁ ପ୍ରକାର ଆୟୋଜନ କରାହେଲା, ଏଥିରେ ଯେଉଁ ଆମର 12 ଜଣ ପିଲା ଏଥିରେ ଭାଗ ନେଇଛନ୍ତି ସିନିୟର ଗ୍ରୁପରେ, ତ ସେମାନଙ୍କ ପାଇଁ ବହୁତ ଉପକାର ହେବ। ସେମାନେ ଦେଖିଲେ, ଏକ୍ସପୋଜ୍ ହେଲେ, ଏତେ ହାଇ ଲେଭେଲରେ କମ୍ପିଟିସନ୍ ସେମାନେ ଫେସ୍ କଲେ, ତ ଭବିଷ୍ୟତ ପାଇଁ ଓଡ଼ିଶା ଆର୍ଚେରୀ ପାଇଁ ଏଇଟା ଗୋଟେ ଭଲ ସୁଯୋଗ।
ଓଡ଼ିଶାରେ ଆଗକୁ ଖେଳାଳିମାନେ ତୀରନ୍ଦାଜ ପ୍ରତି କିପରି ଆକୃଷ୍ଟ ହେବେ, ସେଥିପାଇଁ ସବୁ ପ୍ରକାର ପ୍ରୟାସ ଜାରି ରହିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।